ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର ବହୁତ କମେଣ୍ଟ ଆସିଲାଣି କି ଦିଦି, ସାବିତ୍ରୀ ବ୍ରତକୁ ନେଇକି ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଆଜିର ସ୍ପେଶାଲ ଭିଡ଼ିଓଟି ତାରି ଉପରେ। ସାବିତ୍ରୀ ବ୍ରତକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ ମେ 26ରେ ହେବ କି ମେ 27ରେ ହେବ। ତ ଏଇଠି ଆପଣଙ୍କୁ ଡେଟ୍ ଏବଂ ସମୟ, ତା ସହିତ କାରଣ ମଧ୍ୟ ଜଣେଇଦେବି। ଚଳିତ ବର୍ଷ ସାବିତ୍ରୀ ବ୍ରତ ମେ 26 ତାରିଖ ସୋମବାର ଦିନ ପାଳନ କରାଯିବ। କାହିଁକି ନା ସୋମବାର ଦିନ 12ଟା 8 ଠାରୁ ସାବିତ୍ରୀ ଅମାବାସ୍ୟା ପ୍ରବେଶ କରୁଛି, ତାହା ପୁଣି 27 ତାରିଖ ସକାଳ 8ଟା 27 ପର୍ଯ୍ୟନ୍ତ। ତାପରେ ପ୍ରତିପଦା ତିଥି ଆରମ୍ଭ ହେଇଯିବ। ତ ଯେହେତୁ ମେ 27 ତାରିଖ ମଙ୍ଗଳବାର ଦିନ 8ଟା 27 ପରଠାରୁ ପ୍ରତିପଦା ତିଥି ଆରମ୍ଭ ହେଉଛି ଏବଂ ପ୍ରତିପଦା ତିଥିରେ ଆପଣମାନେ ଜାଣିଥିବେ କୌଣସି ସାବିତ୍ରୀ ପୂଜା କରାଯାଏ ନାହିଁ। ଏମିତିକି ଜାଣିଥିବେ, ଯଦି ବାପଘରକୁ ମାନେ ଝିଅଟି ଯାଇଛି, ପ୍ରତିପଦା ତିଥି ମାନେ ପଡ଼ିଯାଉଛି, ତ ବାପଘରକୁ ପ୍ରତିପଦାରେ ଝିଅମାନେ ଆସନ୍ତିନି। ବୁଝିପାରିଲେ ନା? କାହିଁକିନା ସେଇଟାକୁ ଅଶୁଭ ବୋଲି ମନାଯାଏ। ତ ପ୍ରତିପଦା ତିଥିରେ କେମିତି ସାବିତ୍ରୀ ବ୍ରତ, ମାନେ ଯେଉଁ ସାବିତ୍ରୀ ଯେଉଁମାନେ ବ୍ରତ କରିଥିବେ ତା ପୂଜା କେମିତି କରିବେ? ସେଥିପାଇଁ ଯେହେତୁ ମେ 25 ତାରିଖ ସୋମବାର ଦିନ ପୁରା ଦିନ ସାରା ପୂଜା କରିବା ପାଇଁ ସମୟ ରହୁଛି, ସେଥିପାଇଁ ମେ 25 ତାରିଖ ଦିନ ସମସ୍ତ ଗୃହସ୍ଥମାନେ ସାବିତ୍ରୀ ବ୍ରତ ପାଳନ କରାଯିବ, ମାନେ ପାଳନ କରିପାରିବେ। ବୁଝିପାରିଲେ? ତେଣୁ ମେ 27ରେ କେହି ବି କରିବେନି, ମେ 26ରେ ସମସ୍ତ ପୂଜା କାର୍ଯ୍ୟ କରାଯିବ। ଆପଣ ଚାହିଁଲେ ମନ୍ଦିରରେ କରିପାରିବେ, ଯେଉଁମାନେ ଘରେ କରୁଛନ୍ତି ସେମାନେ ଘରେ ବି କରିପାରିବେ। ତ ଯଦି ଆପଣ ଘରେ କରୁଛନ୍ତି, ତାହେଲେ ଆପଣ ଯଦି ସାବିତ୍ରୀ ସତ୍ୟବାନଙ୍କର ତ ଫଟୋ କେହି ରଖୁନାହାନ୍ତି, ଘରେ ପୂଜା କରୁନାହାନ୍ତି, ତ ଯଦି ଆପଣ ଘରେ ପୂଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିକି ପୂଜା କରିପାରିବେ, ଶିବ ପାର୍ବତୀଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିକି ପୂଜା କରିପାରିବେ। ନାଇଁ, ଯଦି ଆପଣ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଚଉରା ପାଖରେ ଶିଳ ଏବଂ ଶିଳପୁଆକୁ ନେଇ ସେଥିରେ ହଳଦୀରେ ସତ୍ୟବାନ ଏବଂ ସାବିତ୍ରୀଙ୍କୁ ସ୍ଥାପନା କରି ଆପଣ ପୂଜା କାର୍ଯ୍ୟ କରିପାରିବେ। ଯେମିତି ନୀତି ନିୟମରେ ପୂଜା କରିବା କଥା, ସେଇଭଳି ଭାବରେ କରିବେ। ତ ଘରେ କରିବା ପାଇଁ ସବୁକିଛି ତ ଜିନିଷ ଯୋଗାଡ଼ କରିବାକୁ ପଡ଼ିବ, ଯେମିତିକି ଚୁଡ଼ି, ଶଙ୍ଖା, ସିନ୍ଦୁର, ଶାଢ଼ୀ, ଏସବୁ ତ ମୁଖ୍ୟ ଜିନିଷ। ତା ସହିତ ସମସ୍ତ ଫଳମୂଳ ଏବଂ ବ୍ରତ, ନାଲି କଲର୍ର ବ୍ରତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ରଖିଛି ଆପଣମାନଙ୍କୁ ଦେଖିବା ପାଇଁ। ପୁରା ପ୍ୟାକେଟ୍ରେ ସବୁ କିଛି ଜିନିଷ ଆସୁଛି। ଏଇଠି ଦେଖିପାରୁଥିବେ, ଏଥିରେ ଏଇଟା ପୁରା ସିଲ୍ ହେଇକି ଅଛି, ମୁଁ ଖୋଲିନି, ମାନେ ପୂଜା କରିବା ପାଇଁ ଆସିଯାଇଛି। ଏଠି କାଠ ପାନିଆ, କଳା, ଏଠି ଦର୍ପଣ, ହରିଡ଼ା, ବାହାଡ଼ା, ତାପରେ ସିନ୍ଦୁର ହେଲା। ଏଇଟା ହେଉଛି ଆମର ଅଳତା। ତ ଆମେ ପୂଜା କଲେ ଗୋଡ଼ରେ ଲଗେଇବାନି, ତ ଏଇଠି ଗୋଟେ ଅଳତା ପତ୍ର ଦେଇ ଦେଉଛନ୍ତି ହେଲା, ଅଳତା ପତ୍ର, ନାଲି ବ୍ରତ, ତ ସବୁ କିଛି ଆରି ଭିତରେ ରହିଛି। ଗୁଆ ବି ରହିଛି ହେଲା, ଦେଖିପାରୁଥିବେ, ହରିଡ଼ା, ବାହାଡ଼ା, ଗୁଆ ସବୁକିଛି ଆ ଭିତରେ ରହୁଛି। ଏମିତି ପ୍ୟାକିଂ ପୁରା ଆସିଯାଉଛି। ଆପଣଙ୍କୁ ପୂଜା ଦୋକାନରେ ହଉ, ନାହିଁ ତ ଷ୍ଟେସନାରୀ ଦୋକାନରେ ଯଦି ସାବିତ୍ରୀ ବ୍ରତର ସାମଗ୍ରୀ ମାଗିଦେବେ, ତ ଏଇଭଳି ପ୍ୟାକେଟ୍ ସେ ଆପଣଙ୍କୁ ଧରେଇଦେବେ। ତ ସବୁକିଛି ମିଳିଯାଉଛି, କିଛି ଅସୁବିଧା ହେବନି। କଳା ମାଳି ବି ରହୁଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଠି ଖସି ଯାଇଛି, ସେ ଭିତରେ ପଶିକି ରହୁଛି, ଜଣାପଡ଼ୁନି। ଦେଖନ୍ତୁ, ଟିକେ ଦେଖାଯାଉଛି କଳା ମାଳି। ତ ସବୁକିଛି ଜିନିଷ ଆ ଭିତରେ ରହିଯାଉଛି, ଆପଣ ପୂଜା କରିବା ପାଇଁ କିଛି ବି ଅସୁବିଧା ହେବନି, ବୁଝିହେଲେ? ତ ଏଇସବୁ ଜିନିଷ ଆଣିବେ, ତା ସହିତ ଫଳମୂଳ ଏସବୁ। ମାନେ ସାବିତ୍ରୀ ବ୍ରତରେ ତ କୌଣସି ପାକଦ୍ରବ୍ୟ ଖିଆଯାଏନି, ରୋଷେଇ କରିକି ଆମେ ତ କିଛି ଖାଇବାନି। ଯେତିକି ଫଳମୂଳ ଏବଂ ପଣା, ମୁଗ ଫୁଗ ଏଗୁଡ଼ା ବତୁରେଇକି ଖାଇବେ, ଯାହାକି ଆମେ ଭୋଗ ଲଗେଇଥିବା। ତ ଫଳରେ ଆପଣ 7 ପ୍ରକାର ଫଳ ନେଇପାରିବେ, ନାଇଁ ତ ଆପଣଙ୍କୁ ଯେତିକି ମିଳିଲା ସେତିକି ଆପଣ ନେଇପାରିବେ। ସାଧାରଣତଃ ସାବିତ୍ରୀ ଭାର ବାପଘରୁ ଆସିଥାଏ। ତ ବାପଘରୁ ଯେଉଁମାନେ ଦୂର ବାଟରୁ ସେମାନେ ପଇସା ଦେଇଥାନ୍ତି, ଯେଉଁମାନେ ପାଖ ବାଟରୁ ସେମାନେ ସବୁକିଛି ଭାର ପୁରା ଧରିକି ଆସିଥାନ୍ତି। ତ ଆପଣଙ୍କୁ ଯେତିକି ଯେମିତି ସୁବିଧା ହେଉଛି, ଯେତିକି ମିଳିପାରୁଛି, ସେଇଭଳି ଭାବରେ ଆପଣ ଆଣିକି ପୂଜା କରିବେ। ସାଧାରଣତଃ ଫଳରେ ନଡ଼ିଆ, କଦଳୀ, ସପୁରୀ, ତରଭୁଜ, ଆମ୍ବ, ପଣସ ଯେଉଁଟାକି ମୁଖ୍ୟ, ତାଳ, ଖଜୁରୀ ହେଲା। ତ ଏଇସବୁ ଜିନିଷ ମୁଖ୍ୟ। ତାପରେ ଆପଣ ଯାହା ଆଉ ଅଧିକ ସେଥିରେ ଦେଇପାରିବେ, ଯେମିତିକି ସେଉ ହଉ, ଅଙ୍ଗୁର ହଉ, ଲିଚି କୋଳି ହଉ, ହେଲା, ଯାହା ଆପଣ ଆଡ଼୍ କରିପାରିବେ। କିନ୍ତୁ ମୁଖ୍ୟ ଫଳରେ ଏସବୁ ଜିନିଷ, ଯେଉଁଟା କୁହନ୍ତି ଋତୁଫଳ, ଋତୁଫଳ ହିଁ ଦିଆଯାଇଥାଏ। ତ ବାସ୍ ସେଇ ଫଳ ଏବଂ ଯେଉଁ ମୁଗଟି ବତୁରା ହେଇଥିବ, ମୁଗଟା ବତୁରା ହେଇକି ସେଇଦିନ ହିଁ ଆମ୍ବ, କ୍ଷୀର, ଛେନା, ସେଥିରେ ଚିନି, ଯାହା ବି ଆପଣ କଦଳୀ ସବୁ କିଛି ଚକଟିକି ଆପଣ ଖାଇପାରିବେ। ବର୍ଷକରେ ଗୋଟିଏ ଦିନ, ଯେଉଁଟାକି ମୁଗ ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେନି, କିନ୍ତୁ ମୋର ବହୁତ ଫେଭରାଇଟ୍। ମୁଗ ଡାଲି ହଉ, ମୁଗ ତରକାରୀ ହଉ, ମୁଗ ସନ୍ତୁଳା ହଉ, ମୁଗରେ ଆପଣ ଯାହା ବି ମାନେ ଯେତେ ଆଇଟମ୍ ଅଛି, ମୋତେ ବହୁତ ଫେଭରାଇଟ୍, ମାନେ ମୋର ମୁଗ ବହୁତ ଭଲ ଲାଗେ। ତେଣୁକରି ସେଇ ଗୋଟେ ଦିନ ହିଁ ମୁଗ ଖାଇବାକୁ, ମାନେ ଚକଟା ଖାଇବାକୁ ଭଲ ଲାଗେ। ସେଥିରେ ନଡ଼ିଆ ଫଡ଼ିଆ ସବୁ ପଡ଼ିଥିବ। ଯେମିତି ପଣା ସଂକ୍ରାନ୍ତିରେ ଆମେ ପଣା ପିଉଛେ, ଭଲ ଲାଗୁଛି, ସେମିତି ସାବିତ୍ରୀ ବ୍ରତରେ ମୁଗ ଚକଟି ଖାଇବାକୁ ଭଲ ଲାଗେ। ତ ବହୁତ ଲୋକ ଅଛନ୍ତି, କହନ୍ତି ଆମକୁ ଭଲ ଲାଗୁନି ବୋଲି, ସେମାନେ ସବୁ ଯାହାକୁ ଭଲ ଲାଗୁନି ହେଲା, ସେମାନେ ଯେମିତି ଭୁସି, ମିଶ୍ରି, ଚିଆ ସିଡ଼୍, ଶାଗୁ ଏସବୁ ବତୁରେଇକି ବି ଆପଣ ପିଇପାରିବେ। କ୍ଲିୟର ହେଇଗଲେ? ଏଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ କ୍ଲିୟର କରେଇ ଦେଉଛି। ଜଣେ କୋଶ୍ଚିନ୍ କରିଥିଲେ କି ଦିଦି, ସାବିତ୍ରୀରେ କ'ଣ ହବନ କରାଯାଏ ଘରେ? ତ ଯେକୌଣସି ପୂଜା ପର୍ବ ହଉ, ଯେକୌଣସି ଭଲ ଦିନ ହଉ, ଯଦି ଘରେ ହୋମଟିଏ ହେଲା, ଘିଅ ପୋଡ଼ା ହେଲା, ତାହେଲେ କିଛି ଖରାପ ନୁହେଁ। ସେଇଟା ବରଂ ଘର ପାଇଁ ଆହୁରି ଭଲ ହୋଇଥାଏ। ତ ସେମିତି ସଂକ୍ରାନ୍ତି ହଉ, ଏକାଦଶୀ ହଉ, ଯେକୌଣସି ପର୍ବପର୍ବାଣି ପଡ଼ୁ, ଯଦି ଘରେ ହୋମ କରୁଛନ୍ତି ତାହେଲେ କୌଣସି କ୍ଷତି ନୁହେଁ। ବୁଝିହେଲା? କିନ୍ତୁ ସାବିତ୍ରୀ ବ୍ରତରେ ହୋମ ହେବା କୌଣସି ବାଧ୍ୟତାମୂଳକ ନୁହେଁ, କୌଣସି ନିୟମ ଏହା ପାଇଁ ନାହିଁ। କିନ୍ତୁ ଯଦି ଆପଣ ପ୍ରଥମ ଥର ପାଇଁ କରିବାକୁ ଚାହୁଁଛନ୍ତି, ମାନେ ଘରେ ପୂଜା କରୁଛନ୍ତି, ତାହେଲେ ବ୍ରାହ୍ମଣ ଡକେଇକି ଆପଣ ହୋମ କରିପାରିବେ। କିନ୍ତୁ ସେମିତି କୌଣସି ନିୟମ ନାହିଁ ଯେ ହୋମ ନ କଲେ ପୂଜା ହେବନି ବୋଲି। ଯଦି କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ। ବୁଝିହେଲା? ବାକି ରହିଲା, କେହି କେହି ଘରେ କରନ୍ତି, କେହି କେହି ମନ୍ଦିରରେ କରନ୍ତି। ଯେମିତିକି ଆମର ପ୍ରତିବର୍ଷ ମନ୍ଦିରରେ ହିଁ ପୂଜା କରାଯାଏ, ଘରେ ହୁଏନି। ତ ଘରେ ଯଦି ମାନେ ଚାହୁଁଛନ୍ତି କରିବା ପାଇଁ, ସେଇଟା କିଛି ଅସୁବିଧା ନାହିଁ, ଘରେ ଆପଣ କରିପାରିବେ। ଯେମିତିକି ଆପଣ ଲକ୍ଷ୍ମୀନାରାୟଣଙ୍କ ଫଟୋ ରଖିଲେ କିମ୍ବା ଶିବ ପାର୍ବତୀଙ୍କ ଫଟୋ ରଖିଲେ, ତ ତାଙ୍କ ପାଇଁ ଗୋଟେ ନୂଆ ବସ୍ତ୍ର ଆଣିବେ। ଆପଣ ନୂଆ ବସ୍ତ୍ର ପିନ୍ଧିବେ, ତାଙ୍କୁ ବି ଗୋଟେ ନୂଆ ବସ୍ତ୍ର ପିନ୍ଧେଇବେ। ନୂଆ ବସ୍ତ୍ର ଆଣିବେ, ତାଙ୍କ ପାଇଁ ଖଟୁଲି ରଖିବେ। ଖଟୁଲିରେ ଟିକେ ଯେଉଁ ଜାଗାରେ ଆପଣ ପୂଜା କରିବେ ସେ ଜାଗାକୁ ଆଗ ଶୁଦ୍ଧପୂତ କରାଇବେ। ଗଙ୍ଗା ଜଳ ପକାଇକି ଟିକେ ପୋଛାପୋଛି କରିକି ସେଠି ଟିକେ ମୁରୁଜ ପକାଇବେ। ଗୋଟେ ଖଟୁଲି ସ୍ଥାପନା କରିବେ। ଖଟୁଲିରେ ଗୋଟେ କପଡ଼ା ପକାଇବେ, ହଳଦିଆ କପଡ଼ା ହେଉ, ଧଳା କପଡ଼ା ହେଉ, ଯାହା ଅଛି ଆପଣଙ୍କ ପାଖରେ ଗୋଟେ କପଡ଼ା ପକାଇବେ। ତାପରେ ଭଗବାନଙ୍କୁ ସ୍ଥାପନା କରିବେ, ତାଙ୍କୁ ଗୋଟେ ନୂଆ ବସ୍ତ୍ର ପିନ୍ଧେଇବେ। ତାଙ୍କୁ ପ୍ରଥମେ ଆପଣ ତାଙ୍କୁ ସ୍ନାନ କରେଇକି ସିନ୍ଦୁର ଚନ୍ଦନ ଦେଇକି ନୂଆ ବସ୍ତ୍ର ତାଙ୍କୁ ପିନ୍ଧେଇବେ। ଫୁଲରେ ଯେମିତି ସୁସଜ୍ଜିତ କରିବା କଥା କରିବେ। ତ ପୂଜା କରିବା ପାଇଁ ଆପଣଙ୍କର ଯେମିତି ସବୁ ସରଞ୍ଜାମ ଦରକାର, ଯେମିତିକି କଳସ ସ୍ଥାପନା କରିବା, ଆମ୍ବ ଡାଳ, ତାପରେ ଦୁବ, ବରକୋଳି ପତ୍ର, ବ୍ରତ ଯେଉଁ ରଖିଛନ୍ତି ନାଲି ବ୍ରତ, ଆପଣ ସାବିତ୍ରୀ ବ୍ରତ ହେଉଛି ନାଲି ବ୍ରତ, ତ ନାଲି ବ୍ରତରେ 7ଟି ଗଣ୍ଠି ଦେବେ। ବହି ପଢ଼ିବେ, 7ଟି ଗଣ୍ଠି ଦେବେ ଏବଂ 7ଟି ଦୁବ ମଧ୍ୟ ଆଣିଥିବେ, ଦୁବ ବି ବ୍ରତରେ ଲଗାଇଦେବେ। ସମସ୍ତ ପୂଜା କାର୍ଯ୍ୟରେ ଦୁବ ତ ଆଗ ମାନେ ପ୍ରଥମେ ଦରକାର, ତେଣୁକରି ଦୁବ ଆପଣ ଆଣିଥିବେ, ତ ସେଇ ବ୍ରତରେ ଆପଣ ଦୁବ ଗଣ୍ଠି ଦେବା ସହିତ ଦୁବ ବି ସେଥିରେ ବାନ୍ଧିଦେବେ। ବୁଝିପାରିଲେ? ଧୂପ, ଦୀପ, ନୈବେଦ୍ୟ, ଝୁଣା, ଯାହା କିଛି ଯେମିତିକି ପଞ୍ଚ ଉପଚାରରେ ଯେମିତି ଆମେ ଠାକୁରଙ୍କୁ ପୂଜା କରିଥାଉ, ସେଇଭଳି ଭାବରେ ପୂଜା କରିବେ। କଳସଙ୍କୁ ପୂଜା କରିବେ, ଭଗବାନଙ୍କୁ ପୂଜା କରିବେ। ତାପରେ ସେଇଠି ଆପଣ ଯେତିକି ଫଳମୂଳ ଆଣିକି ରଖିଥିବେ, ଘରେ ଯଦି ଆପଣ ପୂଜା କରୁଛନ୍ତି ସେଇ ହିସାବରେ ମୁଁ କହୁଛି, ତ ଯାହା ବି ଫଳ ଆଣିଛନ୍ତି ଗୋଟେ ଥାଳିରେ ତାକୁ ବଡ଼ ଥାଳିରେ ପୁରା ସଜେଇକି ରଖିବେ। ଆଉ ଗୋଟେ ଥାଳିରେ ଚୁଡ଼ି, ଶଙ୍ଖା, ସିନ୍ଦୁର, ଶାଢ଼ୀ, ଯାହା ଆପଣଙ୍କର ଯେମିତି ପୂଜା ଜିନିଷ ମୁଁ ଆପଣଙ୍କୁ ଦେଖେଇଲି ଟିକେ ପୂର୍ବରୁ, ସବୁତକ ଗୋଟେ ଥାଳିରେ ତାକୁ ସଜେଇକି ରଖିବେ। ବୁଝିଲେ? ତାପରେ ପୂଜାପୂଜି ସବୁ ସରିଲା ପରେ ବହି ଆପଣ ପଢ଼ିବେ, ଭୋଗ ପାଣି ଛଡ଼େଇବେ, ଯାହା ବି ଯେଉଁ ଭୋଗ ରଖିଥିବେ, ଫଳ ଭୋଗ ରଖିଥିବେ, ପାଣି ଛଡ଼େଇବେ। ସଭା ଶେଷରେ ଆପଣ କର୍ପୂର ଆଳତି କରିବେ ଏବଂ କ୍ଷମା ମାଗି ନେବେ। ପୂଜାରେ କିଛି ତ ଭୁଲ, ମାନେ ଯେମିତିକି ଆମ ଜଣାତରେ ହେଉ ବା ଅଜାଣତରେ ହେଉ, କିଛି କାଳେ ଭୁଲ ହେଇଯାଇଥିବ, ସେଥିପାଇଁ ସବୁବେଳେ ମନେ ରଖିଥାନ୍ତୁ, କୌଣସି ଅକେଜନାଲି ପୂଜା ହେଉ ବା ଯେମିତିକି କହୁଛି ସାବିତ୍ରୀ ବ୍ରତ କଥା, ତ ସେମିତି କୌଣସି ଗୋଟେ ଅଦିନିଆ ପୂଜା ହେଉ କିମ୍ବା ପ୍ରତିଦିନ ପୂଜା ହେଉ, କିନ୍ତୁ ସଭା ଶେଷରେ ଆପଣ କ୍ଷମା ପ୍ରାର୍ଥନା ନିଶ୍ଚିନ୍ତ କରିନେଉଥିବେ। ଜଣାତର ହେଉ କି ଅଜାଣତର ହେଉ, ଯେତିକି ମୋ ପୂଜାରେ କିଛି ବି ତ୍ରୁଟି ରହିଯାଇଥାଏ, ତାହେଲେ ପ୍ରଭୁ ମୋତେ କ୍ଷମା କରିଦେବେ। ବାସ୍, କ୍ଷମା ପ୍ରାର୍ଥନା କରିସାରିବା ପରେ ଆପଣ ଯେଉଁ ଶଙ୍ଖା ସିନ୍ଦୁର ଆପଣଙ୍କ ହଜବେଣ୍ଡ ଥିବେ ତାଙ୍କ ହାତରେ ଆପଣ ପିନ୍ଧିବେ। ବାକି ତାଙ୍କୁ ପ୍ରଣାମ କରିବେ। ଘରେ ଗୁରୁଜନମାନେ, ଶାଶୁ ଶ୍ୱଶୁର ଯିଏ ବି ବୟୋଜ୍ୟେଷ୍ଠ ଲୋକ ଥିବେ ତାଙ୍କୁ ପ୍ରଣାମ କରିବେ। ସମସ୍ତଙ୍କ ଆଶୀର୍ବାଦ ନେବେ। ଯେତେ ଆଶୀର୍ବାଦ ନେବେ ଆପଣଙ୍କ ପାଇଁ ସେଇଟା ଶୁଭ, ତେଣୁକରି ସମସ୍ତଙ୍କ ଆଶୀର୍ବାଦ ନେବେ। ବାସ୍, ପୂଜା ଯାହା ବି ଫଳମୂଳ ଲଗେଇଥିବେ ସମସ୍ତେ ଘର ସଦସ୍ୟ ସମସ୍ତେ ମିଳିମିଶିକି ଖାଇବେ। ଏଇଠି ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଆଉ ଜଣେ ମ୍ୟାଡ଼ାମ୍ କୋଶ୍ଚିନ୍ କରିଥିଲେ କି ଦିଦି, ସିଲେଇ ହେଇଥିବା ବ୍ଲାଉଜ୍ କିମ୍ବା ଲୁଗା ଆମେ ମାଆଙ୍କୁ ପୂଜା କରିପାରିବା କି ନାହିଁ? କିଛି ଅସୁବିଧା ନାହିଁ। ସିଲେଇ ନୂଆ ଜିନିଷ ସିଲେଇ ହେଇକି, ବହୁତ ଲୋକ କୁହନ୍ତି ସିଲେଇ ହେଇଥିବା ଜିନିଷ ଠାକୁରଙ୍କ ପାଖରେ ପୂଜା ହୁଏନି ବୋଲି, ସେଇଟା ଭୁଲ ଧାରଣା। ପୂଜା କରିପାରିବେ। ନୂଆ ଜିନିଷ ନା, ଆମେ ଯଦି ବ୍ଲାଉଜଟା ସିଲେଇ କରିବାନି, ଲୁଗା ସିଲେଇ କରିବାନି, ପିନ୍ଧିବା କେମିତି? ତ ନୂଆ ଜିନିଷ ଆପଣ ସିଲେଇ କରିକି ଭଗବାନଙ୍କ ପାଖରେ ପୂଜା କରିପାରିବେ। କିନ୍ତୁ ଯେଉଁ ଲୁଗା ଫାଟି ଯାଇଥିବ, ଫଟା ଲୁଗାକୁ କିମ୍ବା ଚିରି ଯାଇଥିବା ଲୁଗାକୁ ଆମେ ସିଲେଇ କଲେ ସେ ଲୁଗାରେ ପୂଜା କରାଯାଏନି। ସେ ଘର ଠାକୁର ପୂଜା ହେଉ କିମ୍ବା କୌଣସି ଦେବାଦେବୀଙ୍କ ମନ୍ଦିରକୁ ଆପଣ ଯାଆନ୍ତୁ, କିମ୍ବା ତ ଚିରି ଯାଇଥିବା ଲୁଗା, ଯେଉଁ ଲୁଗା ଫାଟି ଯାଇଛି କିମ୍ବା ଚିରି ଯାଇଛି, ତାକୁ ଆମେ ସିଲେଇ କରିଦେଉଛେ, ତାକୁ ଆପଣ ଘରେ ୟୁଜ୍ କରିପାରିବେ, ରେଗୁଲାର ୟୁଜ୍ କରିବେ, କିନ୍ତୁ ମନ୍ଦିର ପିନ୍ଧିକି ଯିବେନି କିମ୍ବା ଘରେ ଠାକୁର ପୂଜା କରିପାରିବେନି। ଲୋକ ଫରକଟା ବୁଝିପାରନ୍ତିନି, ସେଥିପାଇଁ କୁହନ୍ତି ଯେ ସିଲେଇ ହେଇଥିବା ଲୁଗା ଠାକୁରଙ୍କ ପାଖରେ ପୂଜା କରନ୍ତିନି ବୋଲି। ସେଇଟା ଭୁଲ ଧାରଣା। ନୂଆ ଲୁଗା ଆପଣ ସିଲେଇ କରିକି ଠାକୁରଙ୍କ ପାଖରେ ପୂଜା କରିପାରିବେ। ବୁଝିହେଲା? ତେଣୁକରି କିଛି ଅସୁବିଧା ନାହିଁ। ଆପଣ ଯଦି ବ୍ଲାଉଜ୍ ସିଲେଇ କରିବାକୁ ଚାହୁଁଛନ୍ତି କିମ୍ବା ଫଲ୍ ଫଲ୍ ବଗେରା ଲଗେଇବାକୁ ଚାହୁଁଛନ୍ତି, ତ ସବୁକିଛି କରିକି ଆପଣ ଠାକୁରଙ୍କ ପାଖରେ ପୂଜା କରିପାରିବେ।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେଇପାରିବ ଏବଂ ଆପଣମାନଙ୍କର ଯାହା ଯାହା କୋଶ୍ଚିନ୍ ଥିଲା, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତା'ର ଆନ୍ସର୍ ଦେଇଦେଇଛି। ତାପରେ ବି ଏବେ ବି ସମୟ ଅଛି, କାହିଁକିନା 26 ତାରିଖରେ ପଡ଼ୁଛି ନା, ବହୁତ ଦିନ ସମୟ ଅଛି। ତା ଭିତରେ ଯଦି ବି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଚେଷ୍ଟା କରିବି ନିଶ୍ଚିନ୍ତ ତା'ର ଆନ୍ସର୍ ଦେବା ପାଇଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।